ହ୍ୟାଲୋ ସାଙ୍ଗମାନେ, ପୂର୍ବୀର ସକାଳୁ ସକାଳୁ ଫରମାଇଶ ଥିଲା, ମାମା ମୋ ପାଇଁ ଟିକେ ପାସ୍ତା ବନେଇଦେବ। ମୁଁ ତା ପାଇଁ ବନେଇ ଦେଇଥିଲି ଟେଷ୍ଟି ଟେଷ୍ଟି ପାସ୍ତା। ସେ ବ୍ରେକଫାଷ୍ଟ କରିକିରି ଆମେ ବାହାରି ଆସିଲୁ ମାଛ ମାର୍କେଟ କିଛି ମାଛ ନେବା ପାଇଁ। ମାଛ ପାଇଁ ଆସିଥିଲୁ ସତ, କିନ୍ତୁ ଦୀପୁ କଙ୍କଡ଼ା ଦେଖିକି ତାଙ୍କର କଙ୍କଡ଼ା ଇଚ୍ଛା ହେଲା ଖାଇବା ପାଇଁ, ତ ଆମେ କଙ୍କଡ଼ା ନେଲୁ। ବହୁତ ଭଲ ସାଇଜ୍ର ଥିଲା। ଆଉ ପୂର୍ବୀକି ଦେଖିପାରୁଥିବ, ନାକ ବନ୍ଦ କରିକି ଠିଆ ହେଉଛି, ଏତେ ଜୋର ଗନ୍ଧ ହେଉଛି ତାକୁ। ତାପରେ ବାଟରେ ଆସିଲା ବେଳେ କିଛି ଫ୍ରୁଟ୍ସ ନେଇ ଆସିଲୁ ଘରକୁ, ଆଉ ଭଲ ଭଲ ଫ୍ରୁଟ୍ସ ବି ଥିଲା, ତ ସେଥିପାଇଁ ଲୋଭ ଲାଗିଲା। ତାପରେ ଆସିଲା ପରେ ବ୍ରେକଫାଷ୍ଟରେ ଆମେ କିଛି ବ୍ରେକଫାଷ୍ଟ ହାଲକା ଫୁଲକା କରିନେଲୁ। ତାପରେ କଙ୍କଡ଼ା ତରକାରୀ ବନେଇବାରେ ମୁଁ ଲାଗି ପଡ଼ିଲି। କଙ୍କଡ଼ା ଝୋଳ କଲି, କାହିଁକିନା କଙ୍କଡ଼ା ଝୋଳ ପୂର୍ବୀର ଆଉ ତା ବାବାର ଖାଇବେ, ମୁଁ ଖାଇବିନି। ମୋ ପାଇଁ ମୁଁ ଚିକେନ୍ ସାଲାଡ଼ ବନେଇଥିଲି, ଯେହେତୁ ମୁଁ ଡାଏଟ୍ରେ ଅଛି, ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ତ ଦେଖିପାରୁଥିବେ କଙ୍କଡ଼ା ଝୋଳ, ଆଉ ତା ବାବା ଖୋଇ ଦେଉଛନ୍ତି ପୂର୍ବୀକି। ଖାଇସାରିକି ରେଷ୍ଟ ନେଲା ପରେ ଆମେ ଟିକେ 4ଟା ବେଳେ ବାହାରିଲୁ ବୁଲିବା ପାଇଁ, କାହିଁକିନା ଦୀପୁଙ୍କ ହାତ ଖରାପ ଥିଲା। ଆମେ ବହୁତ ଦିନ ହେଲାଣି କୁଆଡ଼େ ଯାଇନଥିଲୁ, ତ ପୁରା ମା ଝିଅ ଆମେ ବନ୍ଦୀ ହେଇଯାଇଥିଲୁ। ତ ବୁଲିଲା ପରେ ବହୁତ ଭଲ ଲାଗିଲା, କିନ୍ତୁ ଅଳ୍ପ ସମୟ ବୁଲିଲୁ, କାହିଁକିନା ବର୍ଷା ଆସିଗଲା। ତ ମକା ଖାଇକି ଆମେ ଘରକୁ ଫେରିଲୁ। ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ।